ଆଉ ପାଦେ ଆଗେଇଲା ମେଟ୍ରୋ ପ୍ରକଳ୍ପ। ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ। ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆରୁ ନନ୍ଦନକାନନ ମଧ୍ୟରେ ଆରମ୍ଭ ହୋଇଛି ଯାଞ୍ଚ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ବା ଡିଏମ୍ଆରସି ସହାୟତାରେ ଚାଲିଛି ଭୂମି ବୈଷୟିକ ଯାଞ୍ଚ। ଡିଏମ୍ଆରସି ବିଶେଷଜ୍ଞମାନେ ପହଞ୍ଚି ସର୍ଭେ ଆରମ୍ଭ କରିଛନ୍ତି। ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରୋଜେକ୍ଟ ପାଇଁ ଡିପିଆର୍ ପ୍ରସ୍ତୁତି ଦାୟିତ୍ୱ ନେଇଛନ୍ତି ଡିଏମ୍ଆରସି। କିଛିଦିନ ତଳେ ଆରମ୍ଭ ହୋଇଥିଲା ଡିପିଆର୍ ପ୍ରସ୍ତୁତି କାମ। ଏବେ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ। ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ପ୍ରତି 1 କିଲୋମିଟର ଦୂରତାରେ ସଏଲ୍ ଟେଷ୍ଟିଂ କରାଯିବ। କିଛି ସ୍ଥାନରେ ଭୂମିରୁ ପ୍ରାୟ 40 ଫୁଟ ଗଭୀର ଯାଏଁ ଖୋଳାଯାଉଛି। ଏଥିରେ ପଥର କେଉଁ ସ୍ତରରେ ରହିଛି ତାର ଯାଞ୍ଚ କରାଯାଉଛି। ପଥର ସ୍ତର ମିଳିବା ଯାଏଁ ଖୋଳାଯାଉଛି। ମାଟିର ସହନୀୟ କ୍ଷମତା ବା ସଏଲ୍ ବିୟରିଂ କାପାସିଟି କେତେ ରହିଛି ତାର ମାଟି ନମୁନା ପରୀକ୍ଷାରୁ ଜଣାପଡ଼ିବ। ମେଟ୍ରୋ ରୁଟ୍ ପାଇଁ ଯେଉଁ ପିଲର ହେବ ତାର ଫାଉଣ୍ଡେସନ ଡିଜାଇନ୍ କିଭଳି ହେବ ତାର ଡିଟେଲ ଭୂମି ବୈଷୟିକ ଯାଞ୍ଚରୁ ଜଣାପଡ଼ିବ। ଏଥିସହ ଜଣାପଡ଼ିବ ବିୟରିଂ ପ୍ରେସର କେତେ ରହୁଛି। ଅଗଷ୍ଟ ମାସ ସୁଦ୍ଧା ସଏଲ୍ ଟେଷ୍ଟିଂ ଓ ଡିପିଆର୍ ପ୍ରସ୍ତୁତି ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ଖୁବ୍ ଶୀଘ୍ର ଭୁବନେଶ୍ୱର ମେଟ୍ରୋ ରେଳ ପ୍ରୋଜେକ୍ଟ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଦେବେ। ଅଧିକ ଆଲୋଚନା କରିବା ଆମ ସହିତ ଅବସରପ୍ରାପ୍ତ ରେଳବାଇ ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟରେ ଏବଂ ଭୂମି ବୈଷୟିକ ଯାଞ୍ଚ ମଧ୍ୟ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ବା ଡିଏମ୍ଆରସି ସହାୟତାରେ ଚାଲିଛି। ପୁରା ପ୍ରକ୍ରିୟା କେମିତି ଆଗେଇବ ଆଗକୁ ଶ୍ରୀଯୁକ୍ତ ମିଶ୍ର?
ପ୍ରଥମ କଥା, ଏଟା ଗୋଟେ ଅତି ଆନନ୍ଦର ବିଷୟ ଆପଣଙ୍କ ପାଇଁ, ମୋ ପାଇଁ, ସବୁ ଓଡିଆଙ୍କ ପାଇଁ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ ଏସବୁ ଯୋଡି ହବ ବୋଲି ମେଟ୍ରୋରେ ଆଶା, ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଅନ୍ୟ ସହରରେ ମଧ୍ୟ ହବ। ସଏଲ ଟେଷ୍ଟିଂ ସେମାନେ କଲା ପରେ ଯେତେବେଳେ ଜଣା ପଡିବ କେତେ କୋଉଠି ପିଲର କେମିତି ହବ, ସେ ଅନୁଯାୟୀ ସେମାନେ ଡିପିଆର ପ୍ରସ୍ତୁତ କରିବେ। ଡିପିଆର ପ୍ରସ୍ତୁତ କରି ଓଡ଼ିଶା ସରକାରଙ୍କୁ ଦେବେ ଏବଂ ଓଡ଼ିଶା ସରକାର ତା ତର୍ଜମା କରି ଅନୁମୋଦନ କଲା ପରେ ମତେ ଲାଗୁଛି ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ଦେବେ ଏବଂ କାର୍ଯ୍ୟ ଆରମ୍ଭ ହବ।
ନିହାତି ଭାବରେ ଇଏ ପ୍ରାଥମିକ ପର୍ଯ୍ୟାୟ ବର୍ତ୍ତମାନ ଚାଲିଛି ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା, ଏବଂ ଇଏ ସମସ୍ତଙ୍କ ପାଇଁ ନିହାତି ଭାବରେ ଖୁସିର କଥା। ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ଶିଳାନ୍ୟାସ ଦେବାର କାର୍ଯ୍ୟକ୍ରମ ରହୁଛି। ଆଗକୁ କେତେ କେଉଁ କେଉଁ ପର୍ଯ୍ୟାୟ ରହିଛି ଏବଂ କେତେ ଦିନ ଲାଗିବ ଶ୍ରୀଯୁକ୍ତ ମିଶ୍ର, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି।
ଜଣା ପଡୁଛି ଯେ ଓଡ଼ିଶା ସରକାର ଏ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ନେବାକୁ ବଦ୍ଧପରିକର ଏବଂ ଓଡ଼ିଶା ସରକାର ଯାହା ଘୋଷଣା କରିଛନ୍ତି ସମସ୍ତ ଖର୍ଚ୍ଚ ବି ବହନ କରିବେ ଏବଂ ଓଡ଼ିଶା ରେଳ ଭିତ୍ତିଭୂମି ଉନ୍ନୟନକୁ ଏଥିରେ ନୋଡାଲ ଏଜେନ୍ସି କରାଯାଇଛି। ଆପଣ ଜାଣିଥିବେ ଗୋଟେ ସିଟି କୋଅର୍ଡିନେସନ କମିଟି କରାଯାଇ ସେଥିରେ ସବୁ ବିଭିନ୍ନ ଡିପାର୍ଟମେଣ୍ଟକୁ ରଖାଯାଇଛି। ଡିପିଆର ହେଲା ପରେ ଯେତିକି ମିନିମମ୍ ଜମି ଅଧିଗ୍ରହଣ ଯୋଉଠି ଦରକାର ପଡିବ ତାହା କାର୍ଯ୍ୟକ୍ରମ ହବ। ଯଦି କୋଉଠି ଜଙ୍ଗଲ ବିଭାଗର କିଛି ଆବଶ୍ୟକ ପଡୁଥିବ ପରମିଶନ ପାଇଁ ତାହା ବି ମଧ୍ୟ ନିଆଯିବ ଏବଂ କାର୍ଯ୍ୟ ଆରମ୍ଭ ହବ। ମାନେ ଟେଣ୍ଡର ହେଇ ଆୱାର୍ଡ କରାଯିବ ଏବଂ କାର୍ଯ୍ୟ ଆରମ୍ଭ ହବ। କାର୍ଯ୍ୟ ଆରମ୍ଭ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଯୋଉ ରେଳ ଡବା ବା ଇଞ୍ଜିନ ବା ମେଟ୍ରୋ ପାଇଁ ଯାହା ଦରକାର ସେଗୁଡାକର ମଧ୍ୟ କିପରି ପ୍ରସ୍ତୁତି ହବ ବା ଆମଦାନୀ କରାଯିବ ସେ ବିଷୟରେ ନିଷ୍ପତ୍ତି ନିଆଯିବ ଏବଂ ସେଗୁଡାକ ଅଣାଯିବ। ତା ଛଡା ସେମାନେ କୋଉଠି ମେଣ୍ଟେନ ହେବେ ଡିପୋ ଗୋଟେ ବି ନିର୍ଦ୍ଧାରଣ କରିବାକୁ ପଡିବ ଯୋଉ ଜାଗାରେ ସେଗୁଡିକ ମେଣ୍ଟେନ ହେବେ ଏବଂ ଏହା ସହିତ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ବି ଚାଲିବ, ଷ୍ଟେସନ ନିର୍ମାଣ ପ୍ରକ୍ରିୟା ଚାଲିବ। ଯାହା କୁହାଯାଇଛି ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ 3 ବର୍ଷ ଭିତରେ କାର୍ଯ୍ୟକ୍ରମ ହବ।
ଏବଂ ବର୍ତ୍ତମାନ ଯେଉଁ ପର୍ଯ୍ୟାୟ ଚାଲିଛି ଶ୍ରୀଯୁକ୍ତ ମିଶ୍ର, ଯେଉଁ ସଏଲ୍ ଟେଷ୍ଟିଂ କଥା କୁହାଯାଉଛି, ଭୂମିରୁ 40 ଫୁଟ ଗଭୀର ଯାଏଁ ଖୋଳାଯିବା ସହିତ ମାଟିର କେତେ ସଏଲ୍ ବିୟରିଂ କାପାସିଟି ରହିଛି ତାହା ମଧ୍ୟ ଜଣାପଡ଼ିବ ନମୁନା ପରୀକ୍ଷାରୁ, ଏବଂ ଇଏ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫେଜ୍ ଚାଲିଛି ଶ୍ରୀଯୁକ୍ତ ମିଶ୍ର।
ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ୟାରି ଉପରେ ହିଁ ସବୁ କିଛି ନିର୍ଭର କରୁଛି। କେତେ ଯାଏ ପିଲର ଯିବ, ପିଲର ତ ମାଟି ଉପରେ ରହିବନି, ସେ ଯେପର୍ଯ୍ୟନ୍ତ ଗୋଟେ ଜାଗାରେ ଶିଳାକୁ ନ ଛୁଇଁଛି ବା ପଥରକୁ ନ ଛୁଇଁଛି ଯାହା ଉପରେ ରହିପାରିବ ସେ ପର୍ଯ୍ୟନ୍ତ ଏମାନେ ପିଲର ଦେଇ ଚାଲିବେ। ସେ କେତେ ଦୂର ଯାଏ ଯାଉଛି, କୋଉ ପ୍ରକାରର ହବ ପିଲର ହବ, ବିଭିନ୍ନ ଡିଜାଇନ ପିଲର ଅଛି, ସେମାନେ ସଏଲ ଟେଷ୍ଟିଂ କଲା ପରେ ଜାଣିପାରିବେ କୋଉ ଡିଜାଇନ ପିଲରଟା ସୁବିଧା ଭଲ ହବ। ଏଇ ପର୍ଯ୍ୟାୟଟି ବର୍ତ୍ତମାନ ଯୋଉ କାମଟି ଚାଲିଛି କୁହାଯାଉଛି ଅଗଷ୍ଟ ଭିତରେ ଶେଷ ହବ, ହେଇପାରେ ସେପ୍ଟେମ୍ବର ବି ହେଇପାରେ।
କି ଅଗଷ୍ଟ ମଧ୍ୟରେ ବି ହେଇପାରେ, ଜଲ୍ଦି ହେଇପାରେ। ଏଇ ପର୍ଯ୍ୟାୟଟା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ୟାରି ଉପରେ ହିଁ ପ୍ରୋଜେକ୍ଟର କଷ୍ଟ କିପରି ହେଉଛି ତାହା ନିର୍ଦ୍ଧାରଣ କରାଯିବ। ପ୍ରୋଜେକ୍ଟ ପ୍ରଥମେ ଯେକୌଣସି ଗୋଟେ ପ୍ରୋଜେକ୍ଟ କରିବା ପୂର୍ବରୁ ପ୍ରୋଜେକ୍ଟର କଷ୍ଟ ଆପଣ ଜାଣିବା ଦରକାର। ଆପଣ ଯେତେବେଳେ ଘରଟେ ତିଆରି କରୁଛନ୍ତି, ଘର କଷ୍ଟ ଜାଣିବେ, ଡିଜାଇନ ଡ୍ରଇଂ କରିବେ, ଡ୍ରଇଂ କରି ଡିଜାଇନ କରି ଟେଷ୍ଟିଂ କଲା ପରେ ପ୍ରୋଜେକ୍ଟ ଆପଣ ଘରର ଖର୍ଚ୍ଚ କେତେ ଜଣାପଡ଼ିବ। ଏଇଟା ସେଇଭଳି ଘରର ଖର୍ଚ୍ଚ ନିର୍ଦ୍ଧାରଣ ପାଇଁ ବା ମେଟ୍ରୋର ଖର୍ଚ୍ଚ ନିର୍ଦ୍ଧାରଣ ପାଇଁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଓଡ଼ିଶା ସରକାରଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଜଣାଇବା ଏବଂ ଆମେ ସବୁ ଓଡ଼ିଆ ଏଥିପାଇଁ ଖୁସି ହେବା ଯେ ଆମ ଓଡ଼ିଶାରେ ମେଟ୍ରୋ ଆସୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ସୁଧାଂଶୁ ଶେଖର ମିଶ୍ର, ଅବସରପ୍ରାପ୍ତ ରେଳବାଇ ଅଧିକାରୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।